ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥର ଏକ ପପୁଲାର ଡିଶ୍ ନେଇ ଆସିଛି, ସେଇଟା ହେଲା ସାମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଠି ମୁଁ 200 ଗ୍ରାମ ହରଡ଼ ଡାଲି ନେଇଛି। ତାକୁ ଭଲ କରି ଧୋଇ ମୁଁ ଅଧା ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏଠି 10-12ଟା ଭେଣ୍ଡିକୁ ମୁଁ ଧୋଇକି ତାକୁ କାଟିକି ରଖିଛି। ଆଉ ସାମ୍ବରରେ ପକାଇବା ପାଇଁ ଏଠି କିଛି ଲାଉ ନେଇଛି, କିଛି ଗାଜର ନେଇଛି, 2ଟା ବାଇଗଣକୁ ଧୋଇକି ଏଠି କାଟିକି ମୁଁ ପାଣିରେ ରଖିଛି, 2ଟା ସଜନା ନାଡ଼ି ନେଇଛି, କିଛି ଫ୍ରେଞ୍ଚ ବିନ୍ସ ନେଇଛି ଆଉ 3ଟା ଟମାଟୋ ନେଇଛି। ଆଉ ଏଠି କିଛି ତେନ୍ତୁଳି ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, 3 ସ୍ପୁନ୍ ଏଠି ମୁଁ ସାମ୍ବର ମସଲା ନେଇଛି, 3ଟା ଶୁଖିଲା ଲଙ୍କା ଛୁଙ୍କ ଦେବା ପାଇଁ, ଆଉ କିଛି ଭୃସଙ୍ଗ ପତ୍ର, ହାଫ୍ ସ୍ପୁନ୍ ଏଠି ସୋରିଷ ନେଇଛି। ତଡ଼କା ଲଗେଇବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଏବେ ପ୍ରେସର କୁକର୍ରେ ଡାଲିକୁ ସିଟି ଲଗାଇବା। ଏଠି ପ୍ରେସର କୁକର୍ ନେଇଛି ମୁଁ, ସେଥିରେ ଡାଲିକୁ ପକାଇଦେଲି। ଯେଉଁ ବାଟିରେ ମୁଁ ଡାଲି ନେଇଥିଲି, ସେଇ ବାଟିରେ 2 ବାଟି ପାଣି ସେଥିରେ ଆଡ଼୍ କରିବା। ଆଉ ପରେ ଦରକାର ହେଲେ ଆମେ ପକାଇବା। ଏଠି ହାଫ୍ ସ୍ପୁନ୍ ଲୁଣ ପକାଇଲି। ଏବେ ପ୍ରେସର କୁକର୍ ଢାଙ୍କୁଣୀଟି ବନ୍ଦ କରି ଆମେ ଗ୍ୟାସ୍ ଉପରେ ବସାଇଦେବା। ଗୋଟେ ସାଇଡ଼୍ରେ ମୁଁ ଡାଲିକୁ ସିଟି ଲଗାଇବା ପାଇଁ ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଗ୍ୟାସ୍ରେ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇକି ଭେଣ୍ଡିକୁ ଅଧା ଭାଜି ଆଣିବା। ସେଥିରେ ଅଳ୍ପ କିଛି ଲୁଣ ପକାଇଲି, ଆପଣ ନିଜ ସ୍ୱାଦ ଅନୁସାରେ ପକାଇବେ। 1/4 ଟି ସ୍ପୁନ୍ ମୁଁ ହଳଦୀ ଦେଲି ସେଥିରେ। ଏହାକୁ ଏବେ ଆମେ ଅଧା ଭାଜି ଆଣିବା ଭେଣ୍ଡିର ଲାଳ ମରିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡି ଆମର ଅଧା ଭଜା ହେଇଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ ମୁଁ ବାହାର କରିନେଲି। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ଆମର ସିଟି ବାଜିଗଲାଣି। ଆଉ ଏହାର ସିଟି ବାଜିଲା ପରେ, ଥଣ୍ଡା ହେଲା ପରେ ଢାଙ୍କୁଣୀଟି ବାହାର କରିବେ। ଏଠି ଦେଖନ୍ତୁ, ଡାଲି ଆମର ସିଝିଗଲାଣି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଥିଲି ଆଉ ପ୍ରେସର କୁକର୍ରେ 2ଟା ସିଟି ଆସିଲା ପରେ, ଥଣ୍ଡା ହେଲା ପରେ ଖୋଲିଲି। ସେଥିରେ ମୁଁ ଗୋଟେ ବାଟି ପାଣି ଆଡ଼୍ କଲି। ଏବେ ସେଥିରେ ପରିବା ପକାଇବା। ଏଥିରେ ଏବେ ଲାଉ, ଗାଜର ଆଉ ବିନ୍ସକୁ ପକାଇଦେବା। ଏଠି ମୁଁ ବେଶୀ କ୍ୱାଣ୍ଟିଟିର ସାମ୍ବର ବନେଇଛି, ସେଥିପାଇଁ ଅଧିକ ପରିବା ନେଇଛି। ଆପଣ ମେମ୍ବର ଅନୁସାରେ ପରିବା ନେବେ ଆଉ ନିଜ ପସନ୍ଦ ଅନୁସାରେ ପରିବା ପକାଇ ପାରିବେ। ଆଉ ଟମାଟୋକୁ ଏମିତି ସାଇଡ଼୍ରେ କାଟିକି ଏମିତି ଆମେ ପକାଇଦେବା, କାହିଁକି ଟମାଟୋ କାଟିକି ପକାଇଲେ ପରିବା ସିଝିବ ନାହିଁ, ସେଇଥିପାଇଁ ମୁଁ ଏମିତି ଗୋଟା ପକାଇଦେଲି। ଏଠି ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କଲି, ହାଫ୍ ସ୍ପୁନ୍ ଲୁଣ ଆଡ଼୍ କଲି। ଏହାକୁ ଏବେ ଭଲ କରି ଗୋଳେଇ ଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ଗୋଟେ ସିଟି ଆସିଲା ପରେ 2 ମିନିଟ୍ ରଖି ତା'ର ଭେପର ଆମେ ବାହାର କରିଦେବା। ଏବେ ସେଥିରେ ସଜନା ନାଡ଼ି ଆଉ ଭାଜିକି ରଖିଥିବା ଭେଣ୍ଡିକୁ ସେଥିରେ ପକାଇ ଦେଇ ପ୍ରେସର କୁକର୍ର ଢାଙ୍କୁଣୀ ଖୋଲା ରଖି ତାକୁ 2-3 ମିନିଟ୍ ଫୁଟିବା ପାଇଁ ଦେବା। 2-3 ମିନିଟ୍ ଫୁଟିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଯେଉଁ ଗୋଟା ଟମାଟୋ ପକାଇଥିଲେ, ତାକୁ ଏମିତି ଚାମଚ ସାହାଯ୍ୟରେ, ଚଟୁ ସାହାଯ୍ୟରେ ତାକୁ ଭଲ କରି ଆମେ ମେସ୍ କରିଦେବା। ଏବେ ପ୍ରେସର କୁକର୍କୁ ମୁଁ ଆଉ ଗୋଟେ ସାଇଡ଼୍ରେ ବସେଇଲି। ଏହା ଉପରେ ଏବେ କଢ଼େଇ ବସେଇବା। କଢ଼େଇ ମୁଁ ବସେଇଦେଲି। ଏବେ ସେଥିରେ 3-4 ସ୍ପୁନ୍ ମୁଁ ତେଲ ପକାଇଦେଲି, ସୋରିଷ ତେଲ। ତେଲ ଆମର ଗରମ ହୋଇଗଲାଣି। ସେଥିରେ ରଖିଥିବା ଶୁଖିଲା ଲଙ୍କାକୁ ଛିଡ଼ିକି ପକାଇଦେଲି। ଲଙ୍କା ଟିକେ ଭାଜି ଆସିଲେ ସେଥିରେ ରଖିଥିବା ସୋରିଷକୁ ପକାଇଦେଲି। ସୋରିଷ ଫୁଟି ଆସିଲେ ସେଥିରେ ଏବେ ଭୃସଙ୍ଗ ପତ୍ର ପକାଇଦେଲି। ଏବେ ସେଥିରେ ଆମେ ସାମ୍ବର ମସଲା ପକାଇବା। ସାମ୍ବର ମସଲା ପକାଇ ଦେଇ ବେଶୀ ସମୟ ରଖିବା ନାହିଁ, ପୋଡ଼ିଯିବ। ଏବେ ଆମେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ସେଥିରେ ପକାଇଦେବା। ସେଥିରେ ଆଉ ଟିକେ ପାଣି ଆଡ଼୍ କଲି, କାହିଁକିନା ଆମର ସାମ୍ବରଟି ବହଳିଆ ଲାଗୁଛି। ଏବେ ତେନ୍ତୁଳିକୁ ମୁଁ ଚୁପୁଡ଼ିକି ତା'ର ରସ ବାହାର କରିନେଇଛି। ଏବେ ସେଥିରେ ପକାଇ ଭଲ କରି ଗୋଳେଇ ଦେବା। ଏବେ ସାମ୍ବରକୁ ଆମେ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଆଉ ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇବା, ତାକୁ ଭଲ କରି ଗୋଳେଇ ଦେବା।
ଦେଖନ୍ତୁ, ସାମ୍ବର ଆମର ଫୁଟି ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ସାମ୍ବର ଆମର କେତେ ସୁନ୍ଦର ବନିଛି। ଏହାକୁ ଇଡ଼ଲି, ଦୋସା ଆଉ ଭାତ ଦେଇ ଖାଇଲେ ବି ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ସାମ୍ବର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ତିଆରି କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ ସାମ୍ବର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।